କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏକ ଘର ଭିତରୁ ଉଦ୍ଧାର କରାଯାଇଛି ଉଭୟଙ୍କ ମୃତଦେହ। ମାଙ୍କର ମୃତଦେହ ଘର ଭିତରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଘର ଭିତରେ ପଡ଼ି ରହିଛି 7 ମାସ ଝିଅର କ୍ଷତାକ୍ତ ଡେଡ୍ ବଡି। ତେବେ ହତ୍ୟା ନା ଆତ୍ମହତ୍ୟା କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ବିଡ଼ାନାସୀ ପୋଲିସ ଘଟଣାର ଛାନଭିନ କରୁଛି। ପୁଣିଥରେ କହି ରଖୁଛୁ, କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ କଟକ ପ୍ରତିନିଧି, ଆମ କଟକ ସହଯୋଗୀ ଦେବାଶିଷ ମହାନ୍ତି ଫୋନ୍ ଲାଇନ୍ରେ ଅଛନ୍ତି। ଦେବାଶିଷ, ବିଡ଼ାନାସୀ ପୋଲିସର ଛାନଭିନ କେତେ ବାଟ ଆଗେଇଲା? ହତ୍ୟା ନା ଆତ୍ମହତ୍ୟା ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ସେଭଳି ମିଳିନି ଏବଂ ଯାହା ଆମ ପାଖରେ ସୂଚନା ଅଛି, ସେଲ୍ଟର ଛକର ଏସବିଆଇ ଷ୍ଟେଟ୍ ବ୍ୟାଙ୍କର କଲୋନୀ ଯୋଉ ରହିଛି, ମହିଳାଙ୍କ ଏକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତାଙ୍କର 7 ମାସର ଝିଅର ମୃତଦେହକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ତାଙ୍କ ବଡିରେ ବିଭିନ୍ନ ସ୍ଥାନରେ ଇଞ୍ଜୁରି ଅଛି ଏବଂ ଏହା ସହିତ ରକ୍ତ ମଧ୍ୟ ଲାଗିଥିବା ପୋଲିସ ଯାହା ଦେଖିବାକୁ ମିଳିଛି। ଏବଂ ପୋଲିସ ପକ୍ଷରୁ ଯାହା ସୂଚନା ମିଳୁଛି କି ମହିଳା ଜଣକ ଝୁଲନ୍ତା ଅବସ୍ଥାରେ ଯେହେତୁ ତାଙ୍କ ମୃତଦେହ ମିଳିଛି ଏବଂ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରିଛି ଏବଂ ଏହା ସହିତ ଏହା ପରେ ତାଙ୍କ ଝିଅକୁ ସେ ହତ୍ୟା କରିଥାଇ ପାରି, ତା ପୂର୍ବରୁ ଝିଅକୁ ହତ୍ୟା କରି ସେ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରିଛି। ସେ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବ ଏବଂ ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିବେ ଏବଂ ଏହାପରେ ସେ ଘରକୁ ଖୋଲାଯିବ ଏବଂ ଖୋଲିଲା ପରେ ହିଁ ସ୍ପଷ୍ଟ ହବ କି ଡେଡ୍ ବଡି କେଉଁ ଅବସ୍ଥାରେ ଅଛି ଏବଂ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ଭବାନୀ।
ଦେବାଶିଷ, ପରିବାରରେ ଆଉ କିଏ, ସାହି ପଡ଼ିଶା ଲୋକେ କଣ କହୁଛନ୍ତି, ଏ ବାବଦରେ କିଛି ସୂଚନା ମିଳିପାରୁଛି? ଇଏ କେତେବେଳର ପ୍ରାୟ ଘଟଣା?
ଦେଖନ୍ତୁ, ଅଧଘଣ୍ଟା ପୂର୍ବରୁ ଏଇ ଘଟଣା ଘଟିଛି ଏବଂ ଯେହେତୁ ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ବା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରିଥିବା ଯାହା ପୋଲିସ ଆମକୁ କହିଛି। ତେବେ କଣ ପାଇଁ ଏଇଭଳି ଘଟଣା ଘଟିଲା ଏବଂ ଯଦି ପୋଲିସ ଯାହା ସନ୍ଦେହ କରୁଛି କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ଏବଂ ଏହାପରେ ତାଙ୍କ ଝିଅକୁ ମଧ୍ୟ ଯେହେତୁ ମୃତଦେହ ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡିନି ଏବଂ ତାଙ୍କ ସ୍ୱାମୀ ସେ ଘରେ ନଥିଲେ। କିଛି ସମୟ ପୂର୍ବରୁ
ଟିକେ ଦେବାଶିଷ, ଆପଣଙ୍କୁ ରଖିବାକୁ ଚାହୁଁଛି, ଭିଜୁଆଲ୍ସ ଆମର ହସ୍ତଗତ ହେଉଛି। ଇଏ ହେଉଛି କଟକର ଯୋଉ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ପୋଲିସ, ବିଡ଼ାନାସୀ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିବାର ସୂଚନା ଆସି ପହଞ୍ଚିଛି ଏବଂ ମୃତ୍ୟୁ ନା କୋଉ କାରଣ ଯୋଗୁଁ ହେଇଛି, ହତ୍ୟା ନା ଆତ୍ମହତ୍ୟା, ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପୋଲିସ ସୂଚନା ଦେଇନାହିଁ। ମୃତ୍ୟୁର କାରଣ ଅର୍ଥାତ୍ ଅସ୍ପଷ୍ଟ ରହିଛି। କଟକ ସେଣ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀର ଏକ ଘରୁ ଝୁଲନ୍ତା ଅବସ୍ଥାରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ଝୁଲନ୍ତା ଅବସ୍ଥାରେ ମାଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଘର ଭିତରେ ପଡ଼ି ରହିଛି 7 ମାସର ଝିଅର କ୍ଷତାକ୍ତ ଡେଡ୍ ବଡି। ତେବେ ହତ୍ୟା ନା ଆତ୍ମହତ୍ୟା ତା ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ଇଏ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଇଏ ହେଉଛି ସେଇ ଘର ଯୋଉଠି ପୋଲିସ ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି। ଏହା ହତ୍ୟା ନା ଆତ୍ମହତ୍ୟା, କାରଣ କଣ? ଦେବାଶିଷ, ଶୁଣିପାରୁଛନ୍ତି? ଦେବାଶିଷ, ଆପଣ ଶୁଣିପାରୁଛନ୍ତି?
ଭବାନୀ, ଆପଣଙ୍କୁ ଦେଖେଇବାକୁ ଚାହିଁବି, ଏ ହେଉଛି ସେ ଭବାନୀ, ଦେଖନ୍ତୁ, ଏ ହେଉଛି ସେଇ ଘର ଏବଂ ଆପଣ ଦେଖିପାରୁଥିବେ କ୍ୱାର୍ଟର ନମ୍ବର C3/3 ଏବଂ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ ଏହା ସହିତ ତାଙ୍କ 7 ମାସର ଝିଅର ମୃତଦେହକୁ ମଧ୍ୟ ପୋଲିସ ଉଦ୍ଧାର କରିଛି। ତେବେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନି। ଆପଣ ଦେଖିପାରୁଥିବେ ପୋଲିସ ଘର ଦୁଆର ମୁହଁରେ ଅପେକ୍ଷା କରିଛି ଏବଂ ସାଇଣ୍ଟିଫିକ ଟିମ୍ ଆସି ପହଞ୍ଚିବ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଆସିବେ ଏବଂ ଏହାପରେ କାରଣ, ପ୍ରକୃତ କାରଣ କଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି ଏବଂ ସେ ଜଣେ ବ୍ୟାଙ୍କ ଏମ୍ପ୍ଲୟି ଯାହା ପୋଲିସ କହିଛି। ତେବେ ପୋଲିସ ପ୍ରାଥମିକ ତଦନ୍ତ ଯାହା ଆରମ୍ଭ କରିଛି ଏବଂ ପ୍ରାଥମିକ ତଦନ୍ତରେ ଜାଣିବାକୁ ପାଇଛି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି। ତେବେ ଏହି ଆତ୍ମହତ୍ୟାର କାରଣ କଣ ତାହା ପୋଲିସ ନିଶ୍ଚିତ ଭାବେ ଖୋଜିବ ଏବଂ ତା ପୂର୍ବରୁ ଯାହା କୁହାଯାଉଛି କି ସେ ମଧ୍ୟ ତାଙ୍କ ଝିଅକୁ, ଯେ 7 ମାସର ଝିଅକୁ ସେ ହିଁ ହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ମଧ୍ୟ ସେ କଥା ସନ୍ଦେହ କରୁଛି। ତେବେ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିବ ଏବଂ ଯେହେତୁ ତାଙ୍କ ସ୍ୱାମୀ ନଥିଲେ ସେ ଘରେ ସେଇ ସମୟରେ ଏଇ ଘଟଣା ଆପଣ ଦେଖିପାରୁଥିବେ, ଏ ହେଉଛି ସେଇ ଘର। ଘର ଭିତରେ ପୋଲିସ ରହିଛି ଏବଂ ପୋଲିସ ଘଟଣା ଟିମ୍ ଯାଞ୍ଚ କରୁଛି ଏବଂ ବଡ଼ ପୋଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏ ହେଉଛି ସେଇ ଘର। ଏଇ ଘର ଭିତରୁ ଡେଡ୍ ବଡି ଉଦ୍ଧାର କରାଯାଇଛି ଏବଂ ଏହା ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କଣ। ପୋଲିସ ଯେହେତୁ ତଦନ୍ତ କରୁଛି, ତେଣୁକରି ସେ ରୁମ୍ ଭିତରକୁ ମଧ୍ୟ ଆଲାଉ କରାଯାଉ ନାହିଁ ଏବଂ ସାଇଣ୍ଟିଫିକ ଟିମ୍ ଆସିବା ପରେ ହିଁ ମୃତଦେହକୁ ଉଦ୍ଧାର କରାଯିବ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ସହଯୋଗୀ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ। ଇଏ ହେଉଛି ସେହି ଘର ଯାହା ଆମେ ଆପଣଙ୍କୁ ଦେଖାଉଛୁ। କଟକ ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ମା ଝିଅଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ପହଞ୍ଚିବ। ପୋଲିସ ଅର୍ଥାତ୍ ବିଡ଼ାନାସୀ ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ଅଧିକ ଛାନଭିନ ବା ଅଧିକ ତଦନ୍ତ କରୁଛି।